କାଳିଆ ଡୋରିରେ ଭକତ।
ଶ୍ରୀ ଭୂମାଧବ ଚକ୍ର ଚକ୍ରି ଅବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ନୀଳାୟମାନಂ ମହା ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଚନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମହ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ତୀର୍ଥକ୍ଷେତ୍ର ଲାଇଭ ପ୍ରାୟୋଜିତ କାର୍ଯ୍ୟକ୍ରମ କାଳିଆ ଡୋରିରେ ଭକତ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ଅବସରରେ ମୁଁ ସ୍ୱାଗତ ଜଣାଉଛି। ଅନେକ ଭକ୍ତ ଭଗବାନଙ୍କ ସହିତ ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ଏହି କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ସାରା ବିଶ୍ୱର ସ୍ରଷ୍ଟା, ପାଳକ ଏବଂ ସଂହାରକ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତେ ବିଷମ ବିଶନ୍ତି ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶାସ୍ତ୍ରରେ କୁହାଯାଇଛି ଯାହାଙ୍କ ଠାରୁ ସମସ୍ତ ଜଗତ ସୃଷ୍ଟି ହେଇଛନ୍ତି, ସୃଷ୍ଟି ହେଲା ପରେ ଯେଉଁମାନେ ଯାହାଙ୍କର କୃପା ବଳରେ ପରିପାଳିତ ହେଉଛନ୍ତି ଏବଂ ପ୍ରଳୟ କାଳରେ ଯାହାଙ୍କଠାରେ ସମସ୍ତେ ଲୀନ ହେବେ ସେଇ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ଆଉ ସେ କେହି ନୁହନ୍ତି, ସିଏ ହେଉଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା କାଳିଆ ସାଆନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ତାଙ୍କରି ଭକ୍ତମାନଙ୍କ ସମ୍ବନ୍ଧରୁ ଆମେ କିଛି ଜାଣିବା, କେଉଁ ଭକ୍ତକୁ ସେ ଡୋରି ଲଗେଇ ଏହି କ୍ଷେତ୍ରକୁ ଆଣିଥିଲେ ଏବଂ ତାଙ୍କ ସହିତ କିଭଳି ଲୀଳା କରିଥିଲେ। ଆଜି ସେହି ଭକ୍ତଙ୍କ ମଧ୍ୟରୁ ଜଣେ ଭକ୍ତଙ୍କ କଥା ଶୁଣିବା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, କେତେ ସାଧୁ ସନ୍ତଙ୍କର ପଦପାତରେ ଏ ଭୂମି ଅତି ପବିତ୍ର ହୋଇଯାଇଛି। ଏହି ପବିତ୍ର ଭୂମିରେ ମହାପ୍ରଭୁ ନିଜେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ରଥରେ ଯାଉଛନ୍ତି, ପୁଣି ଫେରିକିରି ଆସୁଛନ୍ତି। ଇଏ ହେଉଛି ତାଙ୍କର ଅତ୍ୟନ୍ତ ପବିତ୍ର ଲୀଳା ଖେଳାର ଏକ କ୍ଷେତ୍ର। ଏହି କ୍ଷେତ୍ରରେ ଜଣେ ବିପ୍ର ଥିଲେ। ତାଙ୍କର କାମ ଥିଲା ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କରି ପାଟ ଅଗଣାରେ ବସିବେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଅବତାରରେ ଯେଉଁ ଗୀତାକୁ ପଢ଼ୁଥିଲେ, ଯେଉଁ ଗୀତାକୁ କହିଥିଲେ, ସେହି ଗୀତାକୁ ଲୋକମାନଙ୍କ ଆଗରେ ପରିବେଷଣ କରିବେ। ଏଇ ହେଲା ତାଙ୍କର ପ୍ରାଥମିକ କାର୍ଯ୍ୟ। ସେଥିପାଇଁ ସେ ସକାଳୁ ଉଠନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପାଟ ଅଗଣାରେ ବସନ୍ତି ଏବଂ ଶ୍ରୀମଦ ଭଗବତ ଗୀତା ପାଠ କରନ୍ତି। ଭଗବତ ଗୀତା ଲୋକମାନଙ୍କୁ ବୁଝାନ୍ତି। ସେ କହନ୍ତି, ହେ ଭକ୍ତଗଣ, ଭଗବାନ ଆମମାନଙ୍କୁ ଏ ସଂସାରକୁ ପଠେଇଛନ୍ତି ଏବଂ ଏ ସାଂସାରିକ ବିଷୟବସ୍ତୁକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଆଖିଟି ସେ ଦେଇଛନ୍ତି, ଦୁଇଟି ଆଖି, ଏଥିରେ ଆମର ସାଂସାରିକ ବିଷୟବସ୍ତୁକୁ ଆମେ ଦେଖିପାରିବା, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଏକ ଦିବ୍ୟ ଚକ୍ଷୁର ଆବଶ୍ୟକତା ରହିଛି। ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟରେ ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣଙ୍କର ସମସ୍ତ ବିଭୂତି କଥା ମୁଁ ଶୁଣିଲି, କିନ୍ତୁ ଆପଣ କେମିତି ଏ ବିଶ୍ୱକୁ ବ୍ୟାପିକିରି ଅଛନ୍ତି, ତେଣୁ ଆପଣଙ୍କର ସେହି ବିଶ୍ୱରୂପକୁ ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି। ଆପଣଙ୍କର ପ୍ରକୃତ ସ୍ୱରୂପ କ'ଣ, ଯାହାକୁ ଯୋଗୀଜନମାନେ ହୃଦୟରେ ଧାରଣ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେଇ ଯୋଗୀମାନଙ୍କର ଧ୍ୟେୟ ଗେୟ ଯେଉଁ ଆପଣ, ସେ ଆପଣଙ୍କର ସେଇ ଦିବ୍ୟ ସ୍ୱରୂପକୁ ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି। ଆଉ ଯଦି ମୁଁ ଏହାକୁ ଦର୍ଶନ କରିବା ପାଇଁ ସକ୍ଷମ, ତେବେ ଆପଣ ଦୟାକରି ମୋତେ ସେ ସମ୍ପର୍କରେ କହନ୍ତୁ। ଭଗବାନ ତ ସନ୍ତୁଷ୍ଟ ହେଇଥିଲେ ଅର୍ଜୁନଙ୍କ ଉପରେ। କହିଲେ, ଅର୍ଜୁନ, ମୁଁ ତୁମ ଉପରେ ସନ୍ତୁଷ୍ଟ, କିନ୍ତୁ ତୁମେ ଯେଉଁ କଥାଟି କହିଲ ମୋର ଏ ଦିବ୍ୟ ସ୍ୱରୂପକୁ ଦେଖିବା ପାଇଁ, କିନ୍ତୁ ତମକୁ ମୁଁ ଯେଉଁ ଦୁଇଟା ଆଖି ଦେଇଛି, ଏ ଦୁଇଟା ଆଖିରେ ତୁମେ ମୋତେ ଦର୍ଶନ କରିପାରିବ ନାହିଁ। ସେଥିପାଇଁ ସେ କହିଲେ, ଦିବ୍ୟମ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ରୂପମୈଶ୍ୱରମ। ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତୁମେ ମୋର ଐଶ୍ୱରିକ ରୂପକୁ ସନ୍ଦର୍ଶନ କର। ଏହା କହି ଦିବ୍ୟ ଚକ୍ଷୁ ଦେଲେ ଏବଂ ସେ ଦିବ୍ୟ ଚକ୍ଷୁ ବଳରେ ଅର୍ଜୁନ ଶ୍ରୀ କୃଷ୍ଣ ଭଗବାନଙ୍କର ସେଇ ଯେଉଁ ଅତ୍ୟନ୍ତ ରହସ୍ୟମୟ ବିଶ୍ୱରୂପକୁ ଦର୍ଶନ କଲେ। ବିଶ୍ୱରୂପକୁ ଦର୍ଶନ କରି ସେ ଅତ୍ୟନ୍ତ ଆହ୍ଲାଦିତ ହେଲେ, ଭୟଭୀତ ବି ହେଲେ। ଯାହା ହଉ, ସେ ତାଙ୍କର ବିଶ୍ୱରୂପକୁ ଦର୍ଶନ କଲେ। କହିବାର ତାତ୍ପର୍ଯ୍ୟ ହେଲା, ଆଜି ବୁଝାଉଛନ୍ତି ସେଇ ବ୍ରାହ୍ମଣ ଯେ ଶୁଣ, ଭଗବାନ ଆମକୁ ତାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଚକ୍ଷୁ ଦୁଇଟି ଦେଇଛି ତାହା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନୁହେଁ। ସେଥିପାଇଁ ଶାସ୍ତ୍ର କହୁଛି, ସର୍ବସ୍ୟ ଲୋଚନଂ ଶାସ୍ତ୍ରଂ ଯସ୍ୟ ନାସ୍ତି ଅନ୍ଧ ଏବ ସଃ। ସମସ୍ତଙ୍କର ପ୍ରକୃତ ଆଖି ହେଉଛି ଶାସ୍ତ୍ର। ଶାସ୍ତ୍ର ହେଉଛି ସମସ୍ତଙ୍କର ଆଖି। ସେଇ ଶାସ୍ତ୍ର ରୂପକ ଆଖିରେ ଆମେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହିଁବା, ତେବେ ଯାଇ ତାଙ୍କୁ ଦର୍ଶନ କରିପାରିବା, ଅନ୍ୟଥା ଦର୍ଶନ କରିପାରିବା ନାହିଁ। ଭକ୍ତମାନେ ପଚାରିଲେ, ତାହେଲେ କେଉଁ ଶାସ୍ତ୍ର ଅଧ୍ୟୟନ କଲେ ଆମେ ଭଗବାନଙ୍କୁ ଦର୍ଶନ କରିବା? ସେତିକିବେଳେ ସେ କହିଥିଲେ, ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ, ଏକୋ ଦେବୋ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି, କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଏକଂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତ। ଦେବକୀ ପୁତ୍ର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯାହାକୁ ଗାନ କରିଛନ୍ତି, ଯାହାକୁ ଗୀତା ବୋଲି କୁହାଯାଏ, ସେଇ ହେଉଛି ବାସ୍ତବିକ ଏକମାତ୍ର ଶାସ୍ତ୍ର। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାନ କରାଯାଇଥିବା ଯେଉଁ ଗୀତା, ଏ ଗୀତା ହେଉଛି ଏକମାତ୍ର ଶାସ୍ତ୍ର, ଆଉ ଦ୍ୱିତୀୟ ଶାସ୍ତ୍ର ନାହିଁ ଭଗବାନଙ୍କୁ ପାଇବା ପାଇଁ। ଏକୋ ଦେବୋ ଦେବକୀ ପୁତ୍ର ହେବ, ଏବଂ ଗୋଟିଏ ଦେବତା ହେଉଛନ୍ତି ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ ଆରାଧନା କଲେ ଭବସାଗରରୁ ଜୀବ ଅନାୟାସରେ ମୁକ୍ତି ଲାଭ କରିଥାଏ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଗୋଟିଏ ଶାସ୍ତ୍ର ହେଉଛି ଗୀତା ଶାସ୍ତ୍ର, ସେହି ଗୀତା ଶାସ୍ତ୍ର ପଢ଼। ଗୀତା ଶାସ୍ତ୍ର ପଢ଼ିଲେ ତୁମେ ଭବସାଗରରୁ ଅନାୟାସରେ ପାରି ହବ। ଭଗବାନ ଗୀତା ଶାସ୍ତ୍ରରେ କହିଛନ୍ତି, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାಂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହଁ, କ'ଣ କହିଲେ? କହିଲେ, ଶୁଣ, ତମେବ ଶରଣଂ ଗଚ୍ଛ, ତାଙ୍କରି ପାଖରେ ଶରଣାପନ୍ନ ହେଇଯାଅ।
ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ରେ ଅର୍ଜୁନ, ସେଇ ଭଗବାନଙ୍କ ପାଖରେ ତୁମେ ଶରଣାପନ୍ନ ହେଇଯାଅ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାମ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତಂ। ତାଙ୍କରି ପ୍ରସନ୍ନତା, ସେ ଯଦି ପ୍ରସନ୍ନ ହେଇଗଲେ ତାଙ୍କରି ପ୍ରସାଦରୁ ତୁମେ କ'ଣ କରିବ? ପରମ ଶାନ୍ତି ଲାଭ କରିବ ଏବଂ ଶାଶ୍ୱତ ପଦ ଯେ ମୁକ୍ତି ତାକୁ ମଧ୍ୟ ପ୍ରାପ୍ତ ହେବ। ତେଣୁ ଗୋଟିଏ ଶାସ୍ତ୍ର ହେଉଛି ଗୀତା ଶାସ୍ତ୍ର, ତାକୁ ପଢ଼, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅ। ଆଉ ଭଗବାନ ନିଜେ କହିଛନ୍ତି, ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନା ପର୍ଯୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ, ଯେଉଁ ବ୍ୟକ୍ତି ଆଉ କୌଣସି ଚିନ୍ତା ନ କରି ମୋତେ ଚିନ୍ତା କରେ, ଅନନ୍ୟାଶ୍ଚିନ୍ତୟନ୍ତୁ ମାଂ ଯେ ଜନା ପର୍ଯ୍ୟୁପାସତେ, ଆଉ କାହାରି ଉପରେ ଭରସା ନ ରଖି ଏବଂ କୌଣସି ଚିନ୍ତା ନ କରି ସକଳ ଚିନ୍ତା ପରିହାର କରି ଯେ ମୋତେ ଉପାସନା କରେ, ତେଷାଂ ନିତ୍ୟାଭିଯୁକ୍ତାନାଂ, ସେଇ ନିତ୍ୟ ଅଭିଯୁକ୍ତ ଅର୍ଥାତ୍ ସେହି ନିତ୍ୟଯୁକ୍ତ ଭକ୍ତଙ୍କ ପ୍ରତି ମୋର ଦୁଇଟା ଭାର ଆସିଯାଏ। କ'ଣ? ଯୋଗକ୍ଷେମ ବହାମ୍ୟହମ୍। ଯୋଗ ମାନେ ଅପ୍ରାପ୍ତସ୍ୟ ପ୍ରାପ୍ତି, ଯାହାକୁ ସେ ଜୀବନରେ ପାଇନଥାଏ ତାକୁ ମୁଁ ଦିଏ, ଏବଂ କ୍ଷେମ ମାନେ ଯାହାକୁ ଦିଏ ତାକୁ ଜଗିକିରି ରହେ, ତାକୁ ସୁରକ୍ଷା ଦିଏ। ଭଗବାନଙ୍କ ପାଖରେ ଅନ୍ୟ କୌଣସି ଚିନ୍ତା ନ ରଖି ତାଙ୍କ ଉପରେ ଭରସା କରି ଯେଉଁ ବ୍ୟକ୍ତି ତାଙ୍କୁ ଉପାସନା କରେ, ଭଗବାନ ତାର ସମସ୍ତ ଅପ୍ରାପ୍ୟ ବସ୍ତୁକୁ ଦିଅନ୍ତି ଏବଂ ଯାହାକୁ ଦିଅନ୍ତି ତାକୁ ସୁରକ୍ଷା ପ୍ରଦାନ କରନ୍ତି। ଭଗବାନ ସନ୍ତୁଷ୍ଟ ହେଇଗଲେ। ଆମକୁ ଧରନ୍ତୁ 5 କୋଟି ଟଙ୍କା ପ୍ରଦାନ କରିଦେଲେ, ଆମେ ତାକୁ ରାତିରେ ଧରିକି ଶୋଇପାରିବା ନାହିଁ। କାରଣ ଲୋକ ଯଦି ଜାଣିବେ ତାଙ୍କ ଘରେ 5 କୋଟି ଟଙ୍କା ସେ ଧରିକି ରଖିଛି, ତାହେଲେ ନିଶ୍ଚିତ ଭାବରେ ଆମ ଘରେ ପଶି ତାକୁ ଲୁଣ୍ଠନ କରିବେ, ଆମକୁ ମଧ୍ୟ ମାରିବେ। ତେଣୁ ଆମକୁ ସୁରକ୍ଷା ଦେଇପାରିବେନି କେହି। କିନ୍ତୁ ଭଗବାନ କହିଲେ, ମୋ ଭକ୍ତକୁ ମୁଁ ଯେଉଁ ଅପୂର୍ବ ବସ୍ତୁ ପ୍ରଦାନ କରେ, ଅଲଭ୍ୟ ବସ୍ତୁ ପ୍ରଦାନ କରେ, ତାକୁ ସୁରକ୍ଷା ମୁଁ ନିଜେ କରେ, ସେ ଦାୟିତ୍ୱ ମୋର। ତେଣୁ ବିପ୍ର ପ୍ରତିଦିନ 700 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରକୁ ଅଧ୍ୟୟନ କରି ଲୋକମାନଙ୍କୁ ବୁଝେଇ ତାପରେ ଘରକୁ ଯାଆନ୍ତି। ଆଉ ଧନ ସମ୍ପତ୍ତି ନଥାଏ, ଯାଆନ୍ତି ଭିକ୍ଷା କରନ୍ତି। ଭିକ୍ଷା କରିକିରି ଯାହା କିଛି ମିଳେ ପତ୍ନୀଙ୍କୁ ଦିଅନ୍ତି। ପତ୍ନୀ ତାଙ୍କୁ ଆଣି ରୋଷେଇବାସ କରି ଦୁଇଟି ପିଲା ତାଙ୍କୁ ଖାଇବାକୁ ଦିଅନ୍ତି, ସ୍ୱାମୀକୁ ଖାଇବାକୁ ଦିଅନ୍ତି, ନିଜେ ଖାଆନ୍ତି, ପରିବାରଟି ଶାନ୍ତିରେ ଚଳେ। ଏମିତି ଅନେକ ଦିନ ବିତିଗଲା। ଆଉ ଧୀରେ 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 ସେ ବିପ୍ରଙ୍କ ନାମ ପଡ଼ିଗଲା ଗୀତା ପଣ୍ଡା। କାହିଁକି ନା ସେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରି 18 ଅଧ୍ୟାୟ ଗୀତା ପଢ଼ି ଲୋକଙ୍କୁ ବୁଝେଇ ତାପରେ ଭିକ୍ଷା କରିକିରି ପରିବାର ଗୁଜୁରାଣ ମେଣ୍ଟନ୍ତି। ତାଙ୍କର କାମ କିଛି ନାହିଁ। ତେଣୁ ଏଇ ପ୍ରତିଦିନ ଗୀତା 18 ଅଧ୍ୟାୟ ପଢ଼ୁଥିବା ହେତୁ ତାଙ୍କ ନାଁ ପଡ଼ିଗଲା ଗୀତା ପଣ୍ଡା। ତେଣୁ ତାଙ୍କ ନାଁ ଗୀତା ପଣ୍ଡା, ଗୀତା ପଣ୍ଡା ସମସ୍ତେ ଡାକନ୍ତି। ଭାରି ଶାନ୍ତିରେ ଜୀବନ କଟୁଥାଏ। କିନ୍ତୁ ସମୟ ଆସିଲା, ରାଜ୍ୟରେ ଅପାଳକ ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା, ଆଉ ଲୋକମାନେ ଖାଇବାକୁ ପାଇଲେନି। ଆଉ ନିଜେ ତ ଖାଇବାକୁ ପାଉନାହାନ୍ତି, ଭିକାରୀକୁ ଭିକ ଦେବେ କ'ଣ? କିନ୍ତୁ ଗୀତା ପଣ୍ଡାଙ୍କର ତ ଅଭ୍ୟାସ ଅଛି, ପ୍ରତିଦିନ ସକାଳୁ ସ୍ନାନ କରିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦରେ ଅଶ୍ରୁ ବୁହାଇବେ ଏବଂ ତାପରେ ଆସିବେ ପାଟଗଣରେ ବସିକିରି ଭକ୍ତମାନଙ୍କ ଆଗରେ 18 ଅଧ୍ୟାୟ ଗୀତା ପାଠ କରି ଘରକୁ ଫେରିବେ। କିନ୍ତୁ ଯେତେ ଆଉ ବୁଲିଲେ ମଧ୍ୟ ଭିକ୍ଷା ପାଇଲେନି। କ'ଣ କରିବେ? ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ। କ'ଣ କହିଲେ? ମୁଁ ମହାପତି ତ କେବଳ ଶରଣ ତୋ ପାଦ କମଳ, ତୋ କୃପା ନୋହିଲେ ଅବଶ୍ୟ ଏ ପାପୀ ଜୀବ ଗଲା ନାଶ। କ'ଣ ମୁଁ କରିବି? ମୁଁ ଡହଳ ବିକଳ ହେଉଛି ଭୋକରେ, ମୋ ପତ୍ନୀ ଡହଳ ବିକଳ ହେଉଛନ୍ତି ଭୋକରେ, ପିଲାମାନେ ଡହଳ ବିକଳ ହେଉଛନ୍ତି, କୋଉଠି କିଛି ମିଳିବାକୁ ନାହିଁ। ମୁଁ ତ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯାଇପାରିବିନି। ପ୍ରତିଦିନ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କ କଥା ଆପଣଙ୍କ ଭକ୍ତମାନଙ୍କ ଆଗରେ କହିବି। ହେ ପ୍ରଭୁ, ତୋ କୃପା ନୋହିଲେ ଅବଶ୍ୟ ଏ ପାପୀ ଜୀବ ଗଲା ନାଶ। ଇଏ ସିନା କହିଦେଲେ, ପତ୍ନୀ ଆଉ ସମ୍ଭାଳି ପାରିଲେନି। ଦିନକର ଘଟଣା, 4-5 ଦିନ ହେଲା ପିଲାମାନେ କିଛି ଖାଇନଥାନ୍ତି, ପାଣି ପିଇ ପିଇକି ରହିଥାନ୍ତି, ଆଉ ମା ପାଖରେ ଅଳି କରନ୍ତି, ଆଉ ଉଠି ପାରୁନାହାନ୍ତି, କାନ୍ଦୁଛନ୍ତି, ଖାଇବୁ ଖାଇବୁ ଖାଇବୁ, କିଛି ତ ନାହିଁ, କ'ଣ ମା ଦବ? ପିଲାମାନେ ଆକୁଳ ହେଲେ ମା ମନର କେତେ ବ୍ୟାକୁଳ ହୁଏ ସେ କଥା ଯିଏ ମା ସିଏ ଜାଣିଛି। ତେଣୁ ଆଉ କାନ୍ଦି କାନ୍ଦିକି ରହିଲେ। କହିଲେ ଆଜି ସ୍ୱାମୀ ଆସନ୍ତୁ, ମୁଁ କହିବି। ଠିକ୍ ସମୟରେ ଯାଇ ସ୍ୱାମୀ ମନ୍ଦିରରୁ ପହଞ୍ଚିଲେ। ଯାଇ ପହଞ୍ଚି ସେତେବେଳେ ପତ୍ନୀକୁ ଦେଖିଲେ, ପତ୍ନୀଙ୍କ ଆଖିରୁ ଲୁହ ବହୁଛି, ପିଲାମାନେ ଶୋଇପଡ଼ିଲେଣି, ତାକୁ ଆଉ ପେଟରେ କି ଯନ୍ତ୍ରଣା ଆଉ ସମ୍ଭାଳି ହେଉନି। ତେଣୁ ସ୍ତ୍ରୀ କହିଲେ, ତୁମେ ଗୋଟେ କାମ କର, ସେ ଗୀତା ଫିତା ଛାଡ଼ିଦିଅ, ତମେ ଆଉ ଟିକେ ଆଗକୁ ଯାଇକିରି ସେଇଠି ଦେଖ କ'ଣ ମିଳୁଛି, ଆଣ, ପିଲାମାନେ ଖାଇବେ। ନା ରେ, ଦେଖ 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 ଦେଖ। ଗୀତା କାଢ଼ିକିରି ଦେଖେଇଲେ, କହିଲେ କ'ଣ ଲେଖା ହେଇଛି ଏଠି, ପଢ଼ିଲ ପଢ଼ିଲ। ନା କ'ଣ ଲେଖା ହେଇଛି? ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯିଏ ମୋତେ ଅନନ୍ୟ ଚିତ୍ତ ହେଇକିରି ଶରଣାପନ୍ନ ହୁଏ, ମୁଁ ତାର ସମସ୍ତ ଭାର ବହନ କରେ। ଭଗବାନ ଅଛନ୍ତି, ରକ୍ଷା କରିବେ। ନା କ'ଣ ଏ ଅର୍ଥ ମତେ ବୁଝାଅ। ନା ତାହେଲେ ଶୁଣ, ସମସ୍ତ କର୍ମ ପରିହରି ଗୋବିନ୍ଦ, ଯେ ମୋର ପାଦେ ଆଶ୍ରା କରି ଗୋବିନ୍ଦ, ତାହାର ନିର୍ବାହର ଭାର ଗୋବିନ୍ଦ, କନ୍ଧରେ ରହିଛି ମୋହର ଗୋବିନ୍ଦ। ସେ ନିତ୍ୟ ଲାଗଇତ ଯେତେ ଗୋବିନ୍ଦ, ସେ ଚିନ୍ତା କାହିଁ ଅଛି ତୋତେ ଗୋବିନ୍ଦ। ଏକଥା ଅଟଇ ପ୍ରମାଣ ଗୋବିନ୍ଦ, ବୋଲି ଅଛନ୍ତି ନାରାୟଣ ଗୋବିନ୍ଦ। ଦେଖ, ଏଇ କଥା ନାରାୟଣ କହିଛନ୍ତି। କଣ? ସମସ୍ତ କର୍ମ ପରିହାର କରି ଯେ ମୋ ପାଦରେ ଆଶ୍ରା କରେ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ଏକଥା ପରା ନିଜେ ମହାପ୍ରଭୁ କହିଛନ୍ତି। ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ସ୍ତ୍ରୀ କହିଲା, କୋଉଠି ଲେଖା ହେଇଛି ଟିକେ ଦେଖିଲ ଦେଖିଲ ଦେଖିଲ, ଦେଖ ଦେଖ ଦେଖ, ଏ ଯୋଉ ପୋଥି ଧରିଥିଲେ, ଦେଖ ଦେଖ, ଏଇ ଶ୍ଲୋକଟିକୁ ଦେଖ। ଲିଖନୀ ଆଣିଲେ ପତ୍ନୀ, କହିଲେ ଦେଖ, ତୁମ ମୁଣ୍ଡ ବିକୃତ ହେଇଛି, ଏ କଥା ଉପରେ ତୁମ ବିଶ୍ୱାସ କରିକିରି ପିଲାମାନେ ଆଉ ଉଠି ପାରୁନାହାନ୍ତି, ମୋ ପେଟ ଆଉ ସମ୍ଭାଳୁନି, ମୋ ଆଖି ଆଗରେ ସମସ୍ତେ ଉପବାସରେ ଅଛନ୍ତି, ଆଉ ତୁମେ କହୁଛ ଭଗବାନ ଭାର ନେବେ। ଆଣିକିରି କ'ଣ କଲେ, ସେ ଲେଖନୀରେ ତିନି ଗାର ପକେଇଦେଲେ ସେ ଶ୍ଲୋକ ଉପରେ। ଗୀତା ପଣ୍ଡା କହିଲେ, ତୁମେ କ'ଣ କରୁଛ? ଏଇ ଭଗବାନଙ୍କ କଥା ଉପରେ ତୁମର ବିଶ୍ୱାସ ନାହିଁ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। କ'ଣ କଲ ତମେ? କଣ କଲ? ଯିଏ ମୋର ଇଷ୍ଟ ତାଙ୍କ କଥାଟାକୁ ତୁମେ କାଟିଦେଲ। ଇତି ତାଙ୍କର ଆସିଲା, ନିଜର ରୁଦ୍ଧ ହେଇଗଲା କଣ୍ଠ, ଦୁଃଖ ଭାର ବଳି ପଡ଼ିଲା। କହିଲେ ନା, ଆଉ କାହାରି ମୁହଁକୁ ଚାହିଁବିନି କହିକିରି ଗମ୍ଭୀରା ଭିତରୁ କବାଟ ଦେଇକିରି ଶୋଇପଡ଼ିଲେ ଏବଂ ଖାଲି କାନ୍ଦିବାକୁ ଲାଗିଲେ। ଆଖିରୁ ଗଳ ଗଳ ହେଇକିରି ଖାଲି ଲୁହ ବୋହିଗଲା। ମୁଁ କ'ଣ କଲି? ମୋ ପରିବାର ଛାରଖାର ହେଇଗଲା, ପ୍ରଭୁଙ୍କ କଥାକୁ ମୁଁ କାଟିଦେଲି, ମୋ ସ୍ତ୍ରୀ କାଟିଦେଲି, କ'ଣ ଘଟିଲା? ଏମିତି ଧୀରେ ଧୀରେ ଭାବୁ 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 ନିଦ ହେଇଯାଇଛି। ପତ୍ନୀ ମଧ୍ୟ ଦେଖିଲା ଭିତରୁ କବାଟ ଦିଆ ହେଇଗଲା, ଆଉ ପିଲାମାନେ ଯୋଉଠି ଶୋଇଥିଲେ ସେଇଠି ଯାଇକିରି ଗୁମୁରି ଗୁମୁରି କାନ୍ଦିକିରି ସେ ମଧ୍ୟ ଶୋଇପଡ଼ିଲା, ଆଉ ଉଠି ପାରିଲାନି। କ'ଣ ହଉଛି? ଯିଏ ମୋ ଉପରେ ସମ୍ପୂର୍ଣ୍ଣ ଭାର ବହନ ଦେଇ ଦେଇଛନ୍ତି, ମୋତେ ଆଶ୍ରା କରିଛନ୍ତି। ତାଙ୍କ ଘରରେ ଅବସ୍ଥା, ମୁଁ ରତ୍ନ ସିଂହାସନରେ ବସିକିରି ଖାଇବି କ'ଣ? 60 ପଉଡ଼ି ଭୋଗ ମୋତେ ଭଲ ଲାଗିବ? ଭଗବାନ ଉଠିଲେ, ରତ୍ନ ସିଂହାସନରୁ ବାହାରିଲେ, ବାହାରିକିରି ଗୋଟିଏ ଗୋପାଳ ବେଶ ଧରିଲେ। ବରହା ପୀଡ଼ା ବିରାମ, ବରହା ପୀଡ଼ା ବିରାମ ମୃଗମଦ ତିଳକଂ କୁଣ୍ଡଳାକାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ମତ ସୁଭଗମୁଖଂ ସ୍ୱାଦରେ ନ୍ୟସ୍ତକେ ଶାନ୍तं କାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ବ୍ରହ୍ମ ଗୋପାଳ ବେଶಂ। ସାକ୍ଷାତ ବ୍ରହ୍ମ ଗୋପାଳ ବେଶ ଧାରଣ କଲେ, ଭାରଟିଏ ବହନ କଲେ। ସେ ଭାରରେ ସବୁ ଜିନିଷ ଥୋଇଲେ, ବାସନା ଚାଉଳ, ଡାଲି, ମୁଗ ଆଉ ଖଣ୍ଡ ସାକର ଏବଂ ପନିପରିବା, କଖାରୁ, ମୂଳା ଇତ୍ୟାଦି ଯାହା ଯାହା ସବୁ ପନିପରିବା, ତା ସହିତ ଘୃତ ଏବଂ ବହୁବିଧ ସୁବାସିତ ଦ୍ରବ୍ୟ ତାକୁ ସେ ଭାରରେ ଧଇଲେ। ଆଉ ଭାରରେ ଗୋଟିଏ ଟଙ୍କା ପିଡ଼ା କରିକିରି ମଧ୍ୟ ରଖିଲେ। ଏସବୁ ନେଇକିରି ଯାଇକିରି ଗୀତା ପଣ୍ଡାଙ୍କ ଘରେ ପହଞ୍ଚିଲେ। କହିଲେ, ଓ ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ଘରେ ଅଛନ୍ତି? ଘରେ ଅଛନ୍ତି? କେତେ ଥର ଡାକିଲା ପରେ ପତ୍ନୀଙ୍କ କାନରେ ବାଜିଲା। ପତ୍ନୀ କହିଲେ, କିଏ ଜଣେ ଭିତରୁ ମାନେ ଡାକୁଛି ଦାଣ୍ଡରୁ। ତେଣୁ ସେ କ'ଣ କଲେ, ଉଠିଲେ, ଉଠିକିରି ଆସିଲେ, ଦେଖିଲେ ଜଣେ ଗୋପାଳ ପୁଅ ଗୋଟିଏ ଭାର ଧରିକିରି ଆସିଛି। କହିଲେ ବାବା, କାହାକୁ ଡାକୁଛ? ନା ଆମର ଗୀତା ପଣ୍ଡା ଅଛନ୍ତି? ନା ହଁ, ସେ ଶୋଇପଡ଼ିଛନ୍ତି। ନା ଆରେ, ତାଙ୍କର ଜଣେ ସାଙ୍ଗ ସିଏ ଦେଇଛନ୍ତି ଭାରଟା ତାଙ୍କ ଘରେ ଦେଇଦେବା ପାଇଁ, ଆଉ ମୁଁ ତ ଗୋପାଳ, ତେଣୁ ମୋରି କାନ୍ଧରେ ତାକୁ ପକେଇକିରି ମୁଁ ବୁହାଇକିରି ଆଣିଛି। ନା ହଉ, କ'ଣ ଦେଇଛନ୍ତି? ନା ତମେ ସବୁ ରଖ କହିକିରି ଥୋଇଲେ। ଏବଂ ପିଲାମାନଙ୍କୁ ଉଠେଇଲା ମା, କହିଲେ ପିଲାମାନେ ରେ, କ'ଣ ଆମ ଘରକୁ ଆସିଛି ଦେଖ। ଦେଖିଲା ବେଳକୁ କେତେ ଦ୍ରବ୍ୟ, ଚାଉଳ, ପନିପରିବା ଏବଂ ଘୃତ, କ୍ଷୀର, ଦୁଧ, ଦହି, ଲହୁଣୀ ଏବଂ ଗୋଟିଏ ଗୋଛା ଟଙ୍କା। କହିଲେ ବାବା, ଏ ସବୁ ଥୁଆ ହେଇଛି, ନେଇକି ରଖ। ରଖୁ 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 ଘରେ ଆଉ ଜାଗା ନାହିଁ। କହିଲେ ଗୋପାଳ, ତୁମେ ୟା ଭିତରେ ଏତେ ଜିନିଷ ଆଣିଥିଲ, ମୋ ଘରେ ତ ଆଉ କିଛି ଜାଗା ନାହିଁ, ମୁଁ ରଖିବି କୋଉଠି? ନା ତୁମେ ରଖ ରଖ, ଆହୁରି ନେଇ ତା ଉପରେ ରଖ। ଏ ସବୁ ନେଇକି ତା ଉପରେ ରଖିଲେ, ତଥାପି ସରୁନି। କହିଲେ ଗୋପାଳ, ଏ ତ କ'ଣ ସରୁନି, ତୁମେ କେତେ ଆଣିଥିଲ କି? ନା ଆଉ ସରିବ ଏଥରକ, ଆଉ ଚିନ୍ତା କର ନା। କହିଲା ପରେ ପରିପୂର୍ଣ୍ଣ ହେଇଗଲା ଘର। ଯେତେବେଳେ ପରିପୂର୍ଣ୍ଣ ହେଇଗଲା, ମନରେ ଆନନ୍ଦ ଆସିଲା, କେତେ ଦିନ ହେଲା ଖିଆପିଆ ହେଇନଥିଲା। କହିଲେ ଗୋପାଳ ପୁଅ, ଟିକେ ବସ, ମୁଁ ଯାଉଛି ଟିକେ ରୋଷେଇ କରିଦେବି, ରୋଷେଇ କରିଦେଲେ ତୁମେ ଗଣ୍ଡେ ଖାଇବ ଏବଂ ମୋ ପିଲାମାନେ ଖାଇବେ, ଆଉ ମୁଁ ତାକୁ ଡାକିବି, ସେ ଉଠିବେ, ଆଉ ଟିକେ ଅପେକ୍ଷା କର। ନା କାହିଁ, କ'ଣ କି? ନା ମୁଁ ତମକୁ ଖାଇବାକୁ ଦେବି, ତୁମେ ଏତେ ଦୂରରୁ ଆସିଛ। ନା ନାଇଁ ଲୋ ମା, ମୁଁ ଖାଇପାରିବିନି। ନା କାହିଁକି? ନା ଦେଖ, ମୋ ଜିଭ ତିନି ଗାର ହେଇକି କଟି ଯାଇଛି, କେମିତି ଧାର ଧାର ଲହୁ ବୋହୁଛି ଦେଖେ, ଆଁ କରିଦେଲେ ସେ ଜିଭ ତିନି ଗାର ହେଇକିରି କଟା ହେଇଛି, ଖାଲି ଥପ ଥପ ହେଇକିରି ପଡ଼ିଯାଇଛି। ନା ବାବା, ତମକୁ ଏମିତି କିନା ଗୋଟେ ମାଟିଏ ସେ ମୋତେ ଧରିକିରି କାଟିଦେଲା, ତେଣୁ ମୁଁ ଖାଇପାରୁନି, ଆଉ ମୁଁ ଯାଉଛି, ତାଙ୍କୁ କହିବ ଆଣିଥିଲେ ବନ୍ଧୁ ଦେଇ ଯାଇଛନ୍ତି, ଆଉ ମୋ ଉପରେ ଟିକେ କୃପା ରଖିଥିବେ। ନା ହଁ, ହଉ, ମୁଁ କହିଦେବି। କହିକି ସେ ଚାଲିଗଲେ। ପତ୍ନୀ ରୋଷେଇ କଲେ। ରୋଷେଇ କରିକିରି ପିଲାମାନଙ୍କୁ ଖାଇବାକୁ ଦେବା ପୂର୍ବରୁ ଆଗ ସ୍ୱାମୀକୁ ଡାକିଲେ। କହିଲେ ସ୍ୱାମୀ ଉଠ। ଉଠିଲେ। ସ୍ୱାମୀ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଇଏ କ'ଣ? ନା ତମର ବନ୍ଧୁ ଜଣେ ଏସବୁ ଜିନିଷ ଦେଇ ଦେଇକିରି ଯାଇଛନ୍ତି। ନା ଘର ପୂର୍ଣ୍ଣ କରିଦେଇଛନ୍ତି? ନା ହଁ। ତମେ ଗୋଟେ କାମ କର, ଗୋପାଳଙ୍କୁ ଭୋଗ ଲଗାଅ, ପିଲାମାନେ ଖାଇବେ, ତମେମାନେ ଖାଇବ। ତାପରେ ଭୋଗ ଲାଗିଲା, ପିଲାମାନେ ଖାଇଲେ। ସେତିକି ବେଳକୁ ଗୀତା ପଣ୍ଡା ପଚାରିଲେ, କହିଲେ କିଏ ଆଣିଥିଲା? ନା ଜଣେ ଗୋପାଳ ପୁଅ ଆସିଥିଲା ଯେ ମୁଁ ତାକୁ କହିଲି ତମେ ଟିକେ ଅପେକ୍ଷା କର, ମୁଁ ରୋଷେଇ କରିଦେବି ଖାଇବି। ସେ ଆଉ ଖାଇଲେନି, କାହିଁକି ନା ତାଙ୍କ ଜିଭ ତିନି ଗାର ହେଇକି କଟି ଯାଇଛି। କଟି ଯାଇଛି।
ମନେ ପଡ଼ିଗଲା, ଆରେ ପୋଥିରେ ତୁମେ ତାଙ୍କର କଥାମୃତକୁ କାଟି ଦେଇଥିଲ। ଦେଖିଲ, ଆଉ କେହି ନୁହଁରେ, ଆଉ ଏ ସଂସାରରେ କେହି କାହାର ନାହିଁ ରେ, ସେଇ ଜଣେ ମାତ୍ର। ତେଣୁ ସେଇ ଆସିଥିଲେ, ତୁମେ ତାକୁ ଚିହ୍ନିଲ। ସ୍ୱାମୀ ସ୍ତ୍ରୀର ପାଦ ତଳେ ପଡ଼ିଗଲେ, କୁଣ୍ଢେଇ ପକେଇଲେ, କହିଲେ ଧନ୍ୟ ଧନ୍ୟ ତୁମେ, ମୁଁ କିନ୍ତୁ ଏତେ ଦିନ କାଳ ତାଙ୍କରି କଥାମୃତ ସେବା କରୁଛି, କିନ୍ତୁ ମୁଁ ତାଙ୍କ ଦର୍ଶନ ପାଇଲିନି, ତୁମେ ଧନ୍ୟ, ତୁମେ ତାଙ୍କୁ ଦେଖା ପାଇଲ କହିକିରି ପତ୍ନୀକୁ ବହୁତ ଆଦର କଲେ ଏବଂ କହିଲେ ଚାଲ ଚାଲ ପ୍ରଭୁଙ୍କ ପାଖକୁ ଯିବା, ତାଙ୍କୁ କ୍ଷମା ଭିକ୍ଷା କରିବା, ଏ ସବୁ ଭୁଲଭାଲ ହେଇଯାଇଛି। ସେ ହିଁ କ୍ଷମା ସାଗର, କ୍ଷମତେ ସ୍ୱଳ୍ପ ଭକ୍ତ୍ୟାପି ସ୍ୱପରାଧ ଶତଂ ନୃଣାମ। ଟିକିଏ ଅପରାଧ, ଟିକିଏ ଭକ୍ତି କରିଦେଲେ ଶହ ଶହ ଅପରାଧ ସେ କ୍ଷମା କରନ୍ତି ବୋଲି ପୁରାଣରେ ଲେଖା ହେଇଛି। ତେଣୁ ଆମେ ଯିବା। ଦି ଜଣ ଯାକ ଆସିଲେ, ଆସିକିରି ମନ୍ଦିରରେ ପହଞ୍ଚିଲେ। ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିକିରି ଦେଖିଲେ ମହାପ୍ରଭୁଙ୍କର ସେ ଯେଉଁ ଅଧରରୁ ରଙ୍ଗାଧରରୁ ତିନି ଧାର ହେଇକିରି ଲହୁ ଗଡ଼ି ପଡୁଛି। ଏ କ'ଣ ଏ ରକ୍ତ ବାହାରୁଛି? ପାଦ ତଳେ ଦୂର କରି ପଡ଼ିଗଲେ, କହିଲେ ପ୍ରଭୁ କ୍ଷମା କର, ଆପଣ କ୍ଷମା ସାଗର, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ପ୍ରଭୁ ଆପଣ କ୍ଷମା କରିଦିଅନ୍ତୁ। ଉଠିକରି ଦେଖିଲେ ସେ ଲହୁ ଆଉ ବହୁନି, ସେ ଶୁଖି ଯାଇଛି। କହିଲେ ପ୍ରଭୁ ଆପଣ ହେଲେ ଭକ୍ତ ବତ୍ସଳ, ଆପଣ ଏଇଭଳି ଭକ୍ତମାନଙ୍କ ସହିତ ଲୀଳା କରନ୍ତି, ପ୍ରଭୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ପ୍ରଭୁ ତାକୁ କ୍ଷମା କରିଦେଇଥିଲେ। ସେଇ କାଳରୁ ଗୀତା ପଣ୍ଡାଙ୍କର ଏଇ ଯେଉଁ ଅପୂର୍ବ କୀର୍ତ୍ତି ସେ କ୍ଷେତ୍ରରେ ରହିଛି, ଏ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଆସନ୍ତୁ ଭକ୍ତବୃନ୍ଦ, ଆମମାନେ ଆଜି ତ ସମୟ ହେଇଗଲାଣି, ଆଜି ଆମେ ଗୀତା ପଣ୍ଡାଙ୍କ କଥା ଶୁଣିଲେ, ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଉ ଜଣେ ଭକ୍ତଙ୍କର କଥା ଧରି ଆମମାନେ ଆସିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କାଳିଆ ଡୋରିରେ ଭକତ।